Hello everyone, welcome to our channel Arjan. So guys, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଆସିଯାଇଛୁ ଗୋଟେ ହସ୍ପିଟାଲ, ଘର ପାଖରେ ନିୟରେଷ୍ଟ ହସ୍ପିଟାଲ ମନିପାଲ କଲମ୍ବିଆ ଏସିଆ। ତ କାହିଁକି ନା ଅରବିନ୍ଦକୁ ଦେଖେଇବା ପାଇଁ ଡକ୍ଟର ଆଣିଛୁ, ଯେଉଁଟାକି ମିଛ କଥା ମୁଁ କହୁଛି, ଏଇଟା ସତ କଥା ହେଉଛି। ଅରବିନ୍ଦ ଆସିଛନ୍ତି, କୁଆଡ଼େ ଆଇଛ?
ଆମେ ଜଲ୍ଦି ଯିବା।
ସିଏ ଡକ୍ଟରଙ୍କୁ ଦେଖିବା ପାଇଁ ଆଇଛନ୍ତି। ୟେସ୍।
କାଇଁ ଡକ୍ଟରକୁ ଦେଖିବାକୁ ଆସିବି?
ତ ଏଠି କେହି
ମୁଁ ଡକ୍ଟରକୁ ଦେଖିବାକୁ ଆସିଛି, ସେମାନେ ଭଲ ଅଛନ୍ତି ନା ନାହିଁ ତାଙ୍କ କଣ୍ଡିସନ ପଚାରିବାକୁ ଆସିଛି।
ସେଥିପାଇଁ ଆସିଛନ୍ତି।
Are you all fine, good?
ତ ଆମେ ଦୁଇ ଜଣ ଏଇନା ବାହାରିକି ଆସିଛୁ, କାହିଁକି ଅରବିନ୍ଦ ଦେବେ ବ୍ଲଡ଼, କାହିଁକିନା ସିଏ ସବୁବେଳେ ବ୍ଲଡ଼ ଡୋନେଟ୍ କରନ୍ତି, କିନ୍ତୁ ଏଥର ଯେଉଁ ଆମେ ଓଡ଼ିଶା ଯାଇଥିଲୁ, ଏଇ ଦେଖି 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 ସେଠି ଇଟା ଅଛି ବୋଧେ, ବ୍ଲଡ଼ ଡୋନେଟ୍ କରିପାରିନାହାନ୍ତି। ତ ନହେଲେ ସବୁବେଳେ ଯାଇକି SCB ମେଡ଼ିକାଲରେ ହିଁ ଦିଅ ନା ତମେ, ପ୍ରାୟତଃ ବ୍ଲଡ଼ ଯାଇକି ସେଇଠି ଡୋନେଟ୍ କରିଦେଇ ପଳେଇ ଆସନ୍ତି। ତ ଏଥର ଯେହେତୁ କରିପାରିନଥିଲୁ, ତ ତାଙ୍କୁ କେବେଠୁ କହୁଥିଲେ ବ୍ଲଡ଼ ଡୋନେଟ୍ କରିବି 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 ବୋଲିକି, ତ ଆମେ ଏବେ ଆସିଯାଇଛୁ। ସୋ ସିଏ କରିବେ ବ୍ଲଡ଼ ଡୋନେଟ୍। ଆଉ ମୁଁ ଆଜି ପର୍ଯ୍ୟନ୍ତ ଭାବୁଛି ମୁଁ କେବେ ତ ଗୋଟେ ବ୍ଲଡ଼ ଡୋନେଟ୍ କରିବି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସେ ଭାବିବାଟା ମୋର ଭାବନାରେ ହିଁ ରହିଯାଉଛି, ଜଷ୍ଟ because କି ନା ଆମର ୱେଟ୍ ସେତିକି ପର୍ଯ୍ୟନ୍ତ ହେଉଛି। ଓଲଟା ସେମାନେ ମୋତେ ଦେଖିଲେ କହିବେ, ତମକୁ ତ ବ୍ଲଡ଼ ଦରକାର, ତମେ କୁଆଡ଼େ ଆଇଛ ବ୍ଲଡ଼ ଦେବା ପାଇଁ? ସେଥିପାଇଁ ମୁଁ ଦେଇପାରୁନି। ଆଉ କମେଣ୍ଟ କରି କହିବେ କେଉଁମାନେ ସବୁ ବ୍ଲଡ଼ ଦିଅନ୍ତି କି ବ୍ଲଡ଼ ଦେବାକୁ କାହାକୁ ଭଲ ଲାଗେ। ମୋତେ ତ ତାକୁ ଦେଖିକି ମୋ ବିପି ଲୋ ହେଇଯାଏ। ସୋ ଚାଲ ଯିବା, ବାହାରିକି ପଳେଇଲେଣି, ସୋ ଦେଖା ହବା।
ମେଡ଼ିକାଲରେ ପହଞ୍ଚିଲା ପରେ ଅରବିନ୍ଦଙ୍କୁ ଦିଆହେଇଥିଲା ଗୋଟେ ଫର୍ମ, ଯେଉଁଟାକି ସେ ଫିଲ୍ କରୁଥିଲେ। ତାପରେ ଯାଇକି ସେ ବ୍ଲଡ଼ ଦେଇପାରିବେ ଫର୍ମଟା ଫିଲ୍ କରିସାରିଲା ପରେ।
इसमें क्या चेक होता है?
हीमोग्लोबिन।
अच्छा, 13.6 सही है?
हाँ।
कितना होना चाहिए वैसे?
12.5 to 17।
अच्छा, कंपैरेटिवली कम है।
राइट।
इसको कहाँ ड्रॉ करूँ? क्या खाने से हीमोग्लोबिन का लेवल बढ़ता है?
आयरन, चाहे वो सब्जी में हो, चाहे वो पिल्स में, चाहे वो नॉन वेज में।
अच्छा, एक बार इनका हीमोग्लोबिन देखो। ज़्यादा टाइट है। अच्छा, ओके। ब्लड प्रेशर सही है? इसको थोड़ा लूज कर सकते हैं? बहुत टाइट है।
सारा जो है।
अच्छा, ये कर
बस वेन्स नीचे नहीं है।
ऐसा कभी नहीं लगा है इतना टाइट।
ज़्यादा नहीं है, प्रेशर 100 है।
ଫାଷ୍ଟ ତାଙ୍କର ହିମୋଗ୍ଲୋବିନ୍ ଟେଷ୍ଟ ହେଇଥିଲା। ହିମୋଗ୍ଲୋବିନ୍ ଟେଷ୍ଟ ହେଲା ପରେ ଏବେ ସେଇ ତାଙ୍କୁ ସେଇ ଯେଉଁ ନିଡଲ୍ ଫୁଟଉଛନ୍ତି, ମୋତେ ସେ ନିଡଲ୍ଟା ଦେଖିକି ବହୁତ ଡର ମାଡ଼େ, କାହିଁକିନା ନର୍ମାଲ୍ ଇଞ୍ଜେକ୍ସନ୍ ନିଡଲ୍ ଠାରୁ ଏଇଟା ଟିକେ ବହୁତ ମୋଟା ଥାଏ। ଯେଉଁମାନେ ବ୍ଲଡ଼ ଦେଇଛନ୍ତି ଅବଭିୟସ୍ ସେମାନେ ଜାଣିଥିବେ, ୟା ଫିର୍ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ, ଏଇଟା ବହୁତ ମୋଟା ଥାଏ। ମୋତେ ତାକୁ ଦେଖିଲେ ହିଁ ଡର ଲାଗେ। ତ ମୋର କେବଳ ସେଇଆ ହିଁ ଏକ୍ସପ୍ରେସନ୍ସ ବାହାରୁଥିଲା। ଆଣ୍ଡ ତାଙ୍କ ବ୍ଲଡ଼ ଫ୍ଲୋ ବି ବହୁତ ଭଲ ଅଛି, ତ ସେଇଥିପାଇଁ କି ଆରାମସେ ବହୁତ ହି ଜଲ୍ଦି ବ୍ଲଡ଼ର ଫ୍ଲୋ ଗୁଡ଼ାକ ହେଉଥିଲା। ଆପଣମାନେ ଏଇଠୁ ଦେଖିପାରୁଥିବେ। ଓ ମାଇ ଗଡ଼୍, ମୋତେ ତାକୁ ଦେଖିଲେ ହିଁ ଡର ଲାଗେ ବାସ୍। ଏଠି ଅରବିନ୍ଦଙ୍କ ବ୍ଲଡ଼ ଡୋନେସନ୍ ଚାଲିଛି, ବଟ୍ ସେ ସେଇଠି ତାଙ୍କୁ କହିଲେ କି ମୋର ବି ହିମୋଗ୍ଲୋବିନ୍ ଟେଷ୍ଟ କରିଦେବା ପାଇଁ, କାହିଁକିନା ପ୍ରାୟତଃ ମୋର ହିମୋଗ୍ଲୋବିନ୍ ଟିକେ କମ୍ ରହେ। ଏବେ ମାନେ ସେ ତାଙ୍କୁ କହିଲେ କି 6 ମାସ ତଳେ ହିଁ କରେଇଥିଲୁ ଆମେମାନେ ଯେତେବେଳେ ବ୍ଲଡ଼ ଟେଷ୍ଟ, ମୋର ସେତେବେଳେ କମ୍ ଥିଲା, ତ ସେଥିପାଇଁ କି ସେ ମୋର ଆଉଥରେ ହିମୋଗ୍ଲୋବିନ୍ ଟେଷ୍ଟ କରୁ।
ଠିକ୍ଠାକ୍ ଅଛି କି ନାହିଁ। ସେ ଗୋଟେ ପତଳା ନିଡିଲ୍ ବାହାର କଲେ, ଯେଉଁଥିରେ ଖାଲି ଟକିନା କରିଦେଲେ ବାସ୍, ତାପରେ ବ୍ଲଡ଼ ମୋର ବାହାରିଥିଲା। ତାପରେ ସେ ତାକୁ ନେଇକି ଟେଷ୍ଟ କରିଥିଲେ ଆଣ୍ଡ ତାପରେ ରେଜଲ୍ଟ କ'ଣ ହେଲା, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ ଆଗକୁ ମୋର କେତେ କ'ଣ ହିମୋଗ୍ଲୋବିନ୍ ଅଛି, ଠିକ୍ ଅଛି କି ନାହିଁ। କାହିଁକିନା ମୁଁ ବହୁତ ଦିନ ତଳେ ହିଁ ଟେଷ୍ଟ କରିଥିଲି ଆଣ୍ଡ ଏବେ ପୁଣି ଥରେ କରୁଛି।
13।
13।
अच्छा है, बहुत अच्छा है।
आज बहुत अच्छा है।
ଦେଖା।
बहुत अच्छा है।
बहुत अच्छा है यार। अभी न्यूज़ में हाँ?
फीमेल्स में इतना होता नहीं है।
नहीं होता।
10, 11, 10, 11।
हाँ, देखा, गुड न्यूज़ कि अभी रिसेंटली आयरन की कमी की वजह से उनका हीमोग्लोबिन कम था। हमने टेस्ट किया था 6 महीने पहले, बहुत कम था, डिटेरियोरेट हो गया था। अभी तो यार इनका कितना होना चाहिए?
ଦେଖା।
ये तो मार्च से भी ज़्यादा है शायद।
तो नॉर्मल ना 11, 11.5 तो कोई प्रॉब्लम नहीं है। बट डोनेशन के लिए 12.5 से ऊपर ही होना चाहिए।
हाँ।
उतने के लिए सही होता है, मतलब फीमेल्स को ना।
अच्छा, हाँ, पर ये डोनेट नहीं कर पाएगी ना?
नहीं, अब डोनेशन दे सकता है, बट वेट बताना
दे सकते वेट के हिसाब से देख
ୱେଟ୍ ତ କମେଇ
कितना वेट है?
लो ना वेट।
42. Are you happy?
ସେ ଯୋଉ କୁହନ୍ତିନି ଆସିକି, "I'm Arvind Maharana from crime branch", ଯୋଉ ଦେଖାନ୍ତିନି, ସେମିତି "I'm Arvind Maharana, blood donor", ଏଇଟା ମୋର donor card.
Blood donor. I'm Arvind Maharana, a voluntary blood donor. Certificate. Donor pass ସେଇଟା ଆକ୍ଚୁଆଲି ନା, ପାର୍କିଂ ଭେହିକିଲ୍ ପାସ୍ ଅଛି ତା ଦେହରେ ଇନକ୍ଲୁଡେଡ଼ ଆଣ୍ଡ ସେଠି ଲେଖା ଅଛି ବାଇ ଦ we.
ହଁ, ଭେହିକଲ ଫ୍ରିରେ ପାଇଁ ଏଇଟା ଦେଖେଇଦେଲେ ସେ ଜାଣିଯିବ।
ଦେଖେଇଲେ ସେଠି ଆମକୁ ଭେହିକିଲ୍।
ମୁଁ ଆଇଲା ବେଳେ ବିଶ୍ୱାସ କର ଭାବୁଥିଲି ଫ୍ରି, ମୁଁ ଫ୍ରିରେ ବ୍ଲଡ ଦେବା ପାଇଁ ଆସିଛି, କିନ୍ତୁ ପାର୍କିଂର ପଇସା ଦେଇବି? କିନ୍ତୁ ଭିତରେ ହେଲା ପରେ ଜଣା ପଡ଼ିଲା, ଆଚ୍ଛା।
ତ ଏଇଟା ଏଠି ଫୁଲିଗଲାଣି ତାଙ୍କର।
ଆମେ କେତେ ଯାକ ଭାବୁଥିଲୁ, ମୁଁ ଦେଖୁଥିଲି ଯଦି ଏଇଠି ନହେଲା ଆଉ ତାହେଲେ କେତେ ଦୂର ଦୂର ଜାଗାକୁ ଯିବାର ଅଛି, କିନ୍ତୁ ଏଇଠି ହେଇଗଲା ଫାଇନାଲି।
ପ୍ୟାକ୍ଡ। କିନ୍ତୁ ହେଇଗଲା ପାଖରେ ତ ତମକୁ ଜଣା ପଡ଼ିଗଲା ନା, 6 ମନ୍ଥସରେ ଥରେ ଦେଇପାରିବ। ପଇଡ଼ ନେବା, ORS ଗୋଟେ ନେବା, ଆଉ କ'ଣ ପିଇବ? ଫଳମୂଳ ଟିକେ ଖାଇବ।
वैसे सही टाइम पे, मतलब फ्लो सही है ना, सही टाइम पे।
अच्छा है।
हाँ।
ଭଲ ମଣିଷ ରହିଲେ ସହିତ ରହିଲେ ସବୁ ଜିନିଷ ଭଲ ହିଁ ହବ।
ମାନିଲୁ ତ ଫାଇନାଲି।
ତମକୁ କହୁଛି, ତମେ ତ ମସ୍ତ ଅଛ।
ଆଜି ଯାଏଁ ତୋର 13.7 ଲେଭେଲର ହିମୋଗ୍ଲୋବିନ୍ ନଥିଲା, ଜୀବନରେ ପ୍ରଥମ ଥର ପାଇଁ ହେଲା।
ଅରବିନ୍ଦ।
You should be happy and proud of yourself.
ଦେଖନ୍ତୁ, ଯୋଉ ବ୍ଲଡ଼ ଦେଲେ ସେଥିପାଇଁ କି ତାଙ୍କୁ ଗୋଟେ ଏଇଟା ଫ୍ରି ମିଳିଛି ଗିଫ୍ଟ।
ନାଇଁ,
ନିଅ, ପିଇ ଦିଅ।
ଜ୍ୟାଙ୍କଲିନ୍ କହିଲା ଆମର ମିକ୍ସଡ ଫ୍ରୁଟ୍ ଜୁସ୍ ପିଇବାର ଅଛି, ଭାଇଟାମିନ୍ ସି ଯୋଉଥିରେ ଅଛି, ଆଉ କିନ୍ତୁ ଆମେ ବିନା ପଇସାରେ କେମିତି ପିଇବା?
ହେ, ମୁଁ କହିନି।
ମୁଁ କହିଲି ଆହା ବ୍ଲଡ।
ହଁ, ମାନେ ମୁଁ 10 ଟଙ୍କା ପାଇଁ ମୁଁ ତମକୁ କହିବି ବିନା ପଇସାରେ ପିଇବି, ତମେ ବ୍ଲଡ଼ ବାଃ, ଛି କି ମିଛରେ।
ଏନର୍ଜି ଏଥିରେ 52 kilo calorie, protein, carbohydrate ହେଇଗଲା, ଭାଇଟାମିନ୍ ସି ହେଲା 18 ମିଲିଗ୍ରାମ।
ପିଇଦିଅ, ପିଇଦିଅ, ଦିଅ ମୁଁ ଖୋଲି ଦଉଛି ନହେଲେ।
ଆରେ ରହ ଟିକେ।
ତମେ ପିଇ ଦଉନ, ପରେ ପଡ଼ିବନି।
ଜାଙ୍କା, ମୋ ମୁଣ୍ଡ ବୁଲେଇଲା, ମୁଁ ଗଳି ପଡ଼ିବି।
ମୁଣ୍ଡ ବୁଲେଇଲା? ହଁ, ଓଭର ଆକ୍ଟର, ଓଭର ଆକ୍ଟିଂ ଜଣା ପଡ଼ିଯାଏ ତମେ ଏତେ ଓଭର ଆକ୍ଟିଂ।
ଜାଙ୍କା, ଗାଡ଼ି କେମିତି ନେଇକି ଯିବୁ? ଆମେ ତ ଗାଡ଼ି ତ ଚଲେଇ ପାରିବୁନି, କଣ କରିବା?
ନା। ଚାଲି ଚାଲି ଯିବା।
ଚାଲି ଚାଲି ଯିବା କେମିତି?
ଫ୍ରି ପାର୍କିଂ ଅଛି ନା, ଗାଡ଼ି ଥାଉ। ବ୍ଲଡ଼ ଡୋନେଟ୍ କରିକିନା ଆସିଗଲେ। ତାଙ୍କୁ ଫ୍ରିରେ ଗୋଟେ ଗୁଡ୍ ଡେ ବିସ୍କୁଟ୍ ମିଳିଛି, ତା ସହିତ ଗୋଟେ କପ୍ଟେ ମିଳିଛି ଫ୍ରିକା। ଆଉ ସେ କହିଲା କି ଆଜି ହାତରେ କିଛି ଓଜନଦାର ଜିନିଷ ଉଠେଇବନି, ଯଦି ଜିମ୍ ଯାଉଛ ଜିମ୍ ବି ଯିବନି। ଆଉ କ'ଣ କହିଲେ, ମାନେ ସେମିତି ସେଇ ସବୁ ଜିନିଷ କହିଲେ, ଆଉ ଟିକେ ବେଶୀ ଓଜନଦାର କାମ କରିବନି।
ହଁ।
ଆଉ ତ ମୁଁ ସେଠୁ ଆସିଲା ବେଳେ ତାଙ୍କୁ ପଚାରିଲି, ସେଠି ଗାଡ଼ି ଅଛି ପଛରେ ତାର।
ହଁ।
ମୁଁ ସେଠୁ ଆସିଲା ବେଳେ ତାଙ୍କୁ ପଚାରିଲି, ଆଚ୍ଛା ପିଆଜ ତ କାଟି ପାରିବେ ନା? ସେ ହସୁଛି।
ଟିପିକାଲ ସ୍ତ୍ରୀର କ୍ୱେଶ୍ଚନ ଦେଖ।
ସିଏ ହସୁଛନ୍ତି ପୁରା, ହଁ ସେଇଟା କରିପାରିବେ।
ଧର ଜାଗା ତ ମୋ ସହିତ ରହି ରହିକି ଟିକେ Fani ହେଇଗଲୁଣି ଧୀରେ ଧୀରେ।
Please ଆଚ୍ଛା।
ହଁ, ଡ୍ରାଇଭର ସିଟ୍ ବେଲ୍ଟ ଦେଇଦିଅ ରେ।
ମୁଁ ତାଙ୍କ ସହିତ ରହି ରହି ଫନି ହେଇଗଲିଣି। ଆଗରୁ ତ ନଥିଲି ବିଲକୁଲ।
ଏମିତି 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 ଫେକ୍ ହସୁଥିଲୁ ଆଗରୁ, ମୋ ସହିତ ରହିଲା ପରେ ଆକ୍ଚୁଆଲି ଲୋକଙ୍କୁ ହସେଇବା ଶିଖିଲୁ।
ଆଗରୁ ମୁଁ ଫେକ୍ ହସୁଥିଲି। ଯା ମ, ଯା ମ fake.
You should be thankful to me, proud of.
ମୁଁ ସବୁବେଳେ ଗୋଟେ ଜୟଫୁଲ ପିଲାଟା। ମୁଁ ଏତେ ଖୁସି ଆଉ ଏତେ କଣ ମାନେ ଏତେ ବଢିଆ ରୁହେ, ମौज ମସ୍ତି ମଜାରେ ସବୁବେଳେ ମୁଁ ରୁହେ। ମୁଁ ମୋ ଲାଇଫ ଯେତିକି ଏନ୍ଜୟ କରିଛି କେହି କରିନଥିବେ, ବାସ୍ ସେତିକି ମୁଁ ଜାଣିଛି।
ଆଚ୍ଛା। ହଉ।
ତ ଚାଲ ଏବେ ଯିବା, କିନ୍ତୁ ମତେ ଗୋଟେ ପଇଡ଼ ପିଏଇକି ନବ।
ଜାଗା ପଇଡ଼ ପାଇଁ ଟାଇମ୍ ନାହିଁ, will Blinkit.
ଧନ, ଏଇଠୁ ଗୋଟେ ପାଖରୁ ଦିଟା କାଟିକି ସେ ଦେଇଦବ, ଏମିତି କଣ କରୁଛ?
It's really not possible right now.
ହଁ ବାବା। କାହିଁକିନା ତାଙ୍କର ଅଫିସ୍ ଅଛି ତ, ସେ ସେଥିଲାଗି ମୋତେ କହୁଛନ୍ତି।
ପଇଡ଼।
ପଇଡ଼ ଅଛି ସେଠି ରହିଲା ନା? ହଉ ତାହେଲେ ଚାଲ, ଓକେ।
ଗୋଟେ ଟାଇମ୍ରେ କମ୍ପ୍ଲେନ୍ ଥିଲା ଯେ ବର୍ଷା କାହିଁକି ହେଉନି, ବର୍ଷା କାହିଁକି ହେଉନି। ଅବି ପୁରା ନନ୍ଷ୍ଟପ୍ ବର୍ଷା ଚାଲିଛି। ଏଇ ବିଜୁଳି ବି ମାଇଲା। ଆଉ ଏଭଳିଆ ପାଗରେ ତାଙ୍କର ଏଇଠି ଛାତ ବି ପଡ଼ୁଛି, ପ୍ଲସ୍ ଜାଙ୍କା ଆମର ଶୋଇପଡ଼ିଛି ଟୋଟାଲ ଅଲଗା ପ୍ରକାର ନିଦରେ। ଆଉ ହଁ, ପଖାଳ ଟିକେ ମାରି ସାରିଲା ପରେ ମ୍ୟାଡ଼ାମ୍ ଶୋଇଛନ୍ତି। କ'ଣ କ'ଣ ପାଖରେ ଅଛି ଦେଖନ୍ତୁ। ଏଇଟା ତ ମୋ ଫୋନ୍ଟା। ମୋ ଫୋନ୍ ଆଣିକି କେତେବେଳେ ଚେକ୍ କରୁଥିଲା ଇଏ। ମାନେ ଏତେ ବଡ଼ ସକ୍। ଇଏ ଶୋଇନି ବୋଧେ, ମୋତେ କାହିଁ ଲାଗିଲା ଟିକେ ହସିଲା ଭଳିଆ। ମୋ ଫୋନ୍ ତ ସେଠି ଥିଲା, ଇଏ ଆଣିକି ମୋ ଫୋନ୍ ଚେକ୍ କରିଛି ବୋଧେ। ଏଇଠି ଲିପ୍ ବାମ୍ ରହିଲା, ଆଉ ଏଇଠି ଏୟାରପଡ଼୍ସ ରହିଲା, କ୍ଲିପ୍ କାଢ଼ିକି ପକେଇଛି। ଏଇଠି ଏସିର ରିମୋଟ୍। ଜାଗା, ତୁ ଯଦି ସତରେ ଶୋଇଛୁ ତାହେଲେ ତୋ ହାତଟା ଉଠିଯିବ ଯେମିତି ହେଲା। ଜାଙ୍ଗା ଶୋଇଛି, ଶୋଇଛି ନା ଶୋଇନି? ମୋତେ କାହିଁ ଲାଗୁନି ଶୋଇଲା ଭଳିଆ। ଏଇ ଆଖି ମିଟ ମିଟ କଲା। ଜାଗା, ଗୋଟେ ସେକେଣ୍ଡ, ଲାଇଟ୍ ଟିକେ ଦବା, ଲାଇଟ୍ ଟିକେ ଦବା, ଦେଖିବା ଇଏ। ଜାଙ୍କନ, ତୁ ଶୋଇନୁ ନା? ମତେ ଗୋଟେ କଥା କହ, ନାଇଁ, ମତେ ଗୋଟେ କଥା କହ, ଏ ଫୋନଟା ମୋର ସେଠି ଥିଲା, ଏ ଫୋନଟା ତୋ ପାଖରେ ଆସି କରୁଛି କଣ? ତୁ କଣ ଚେକ୍ କରୁଥିଲୁ ମୋ ଫୋନରେ କହ।
କାଇଁ ଚେକ୍ କରିବି? ତମ କାନ ପାଖରେ ମୋ ବାପାଙ୍କ ସହ କଥା ହଉଥିଲି ଏଡେ ଜୋରସେ ଚିଲେଇ ଚିଲେଇକି, ମୋ ନିଦ ସେଇଠି ଭାଙ୍ଗିଗଲା ଟିକେ। ତାପରେ ମୁଁ ଟ୍ରାଏ କରୁଛି ଶୋଇବା ପାଇଁ, ମତେ ହଉନି।
ବଢିଆ ବର୍ଷା ହଉଛି, ବାହାରକୁ ଚାଲ। ଚାଲ ଚାଲ ଚାଲ, let's go to top of the floor. ଆରେ, ତୁ ବା ସେ ଗୀତରେ ନାଚିଥାନ୍ତୁ। ଚା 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 ଝାଙ୍କା। ହଁ।
ସତ ମୋର?
ହଁ, ସତରେ ବା। ସୁନ୍ଦର ପାଗ ହେଇଛି, ବଢିଆ ବର୍ଷା, ତା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି। କା ଏପର୍ଯ୍ୟନ୍ତ ଆସି। ଆରେ, ଇଏ କିଏ? ସି ଓ ହ୍ୟାଲୋ ଆଚୁ, किधर किधर क्या हो रहा है ऊपर, क्या हो रहा है?
बारिश बोल दो, रेन रेन।
ଛୋଟଟା ହେଇଥିଲା, କହୁନଥିଲା ମାମାମ, बहुत सारा मामाम।
मजा आया? High five.
पकड़ो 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 पकड़ो, आचू को पकड़ो।
अच्छा, गिरोगी धीरे।
आचू गिरेगी फिर कैसे चुटू लगेगा?
चुटू लगेगा फिर। नो नो, धीरे।
आचू कहाँ चुटू लगा था, दिखा दो एक बार। चुटू कहाँ लगा था, दिखा दो। कहाँ चुटू लगा था? यहाँ हाथ पे लगा था ना? ସେ ବର୍ଷା ହଉଛି ଯୋଉ ଆଁ କରିକି।
मैम मैम मैम, चाची को किसी को चाची लेके आई।
ଓ।
क्या क्या?
ଅରବିନ୍ଦ।
अरविंद कौन है? अरे।
ତାକୁ ସବୁ ଜଣା ଅଛି।
जांको कौन है? जांको कौन है? चाचू किसको जांको बुलाते हैं?
आशिका को।
आशिका को क्या बुलाते हैं?
कुछ भी।
କୁ କହିଲି ଧନ ଆସ, ଆଣ୍ଡ ଇଏ ତା ଦେଖ, ରିପିଟ୍ କରୁଛି ମୋ ପଛରେ।
वो है।
आशु, तुम क्या बोल रही हो? धन आस। धन कौन है? चाचू धन।
नहीं, उधर नहीं, पानी है ना उधर, ये साफ में यहाँ पे जाओ। हाँ।
अच्छा, उस साइड किसका घर है?
बस, बस, वैसे वापस।
किसका घर है?
बस।
आचू।
ये तेला घर, ये मेला घर। नहीं, वो मेला घर है, वो तुम्हारा घर है। ओके, ये किसका घर है? बोलो, पूरा बोलो, पूरा बोलो। क्या है आचिका का? क्या है? आचिका का दीदा है घर पे, पर वो किसका घर है? अच्छा, और वो किसका घर है? उधर किसका घर है?
चाचू का।
हाँ।
या चाचू का, या मेरा।
ये।
चलो, चाची तो नहीं आ रही, हम चलते हैं।
ବହୁତ କଷ୍ଟରେ ସେ ଯାଇଛି। ଆକ୍ଚୁଆଲି ତାକୁ ବର୍ଷାରେ ଓଦା ହେବା ପାଇଁ ଆମ ଭଳିଆ ବହୁତ ଭଲ ଲାଗେ। ପୁରା ଛୋଟଟା ଯେତେବେଳେ ହେଇଥିଲା, ସେତେବେଳେ ଆମେମାନେ ବର୍ଷାରେ ଓଦା ହେଇଥିଲୁ। ମେ ବି ସେ ବ୍ଲଗ୍ ବୋଧେ ଆମେ ଛାଡ଼ିଛୁ କି ନ ଛାଡ଼ିଛୁ କି ଜାଣି ମନେ ନାହିଁ। ଯଦି ସେ କ୍ଲିପ୍ ଥିବ ବି ପକେଇଦେବି। ଦେଖ, ପୁଣି ଆସିଲା।
अरे आओ।
क्या?
क्यों आ रहे हो?
क्यों आ रहे हो क्या?
क्यों नहीं आ रहे हो, पूछ रही है, क्यों नहीं आ रहे?
क्यों नहीं आ रहे हो? मुझे बारिश में भीगना है ना। आशु घर जाएगी, आशु को नहीं तो बुखार हो जाएगा, आशु को फीवर आ जाएगी। मुंह से हाथ हटाओ। ପଳେଇଲା ସିଆଡ଼େ ଯାଇକି। इधर आ। ସେ ଆଁ କରିକି ବର୍ଷା ପାଣି ଯୋଉ ଟିକେ ଟିକେ ପଡୁଛି ତାକୁ ପାଟିରେ ପାଟି ଭିତରେ ଆଁ କରିକି।
अरे तो बारिश हो रहा है, चलो अंदर चले।
इधर आ, इधर आ, इधर आ, इधर देखो। ପାଗିଳିଟା, इधर आ। आ।
पूछी चाचू को पूछी नहीं ला। ये
आचू, कौन अच्छा है, चाचू या चाची?
चाचू।
ये
तुमने पार्टी बदल दी, तुमने पार्टी बदल दी आचू।
ऐसे करो, मसल दिखा दो। ये
ठीक है, अब आज चाची तुम्हें नहीं लाएगी छत पे।
नहीं, तुम फिर से पूछो,
अभी से तुम्हें चाची नहीं।
फिर से पूछो, फिर से पूछो।
चाचू अच्छा है या चाची?
चाची।
ये तो दबाव में बोलना पड़ा। नहीं, अच्छे, सबसे अच्छे कौन है? चाचू ही है ना, है ना?
आचू, सबसे अच्छे कौन है, चाचू या चाची?
हाँ,
आचू, सबसे अच्छी कौन है, चाचू या चाची?
चाचू बोल दो, चाचू बोल दो।
चाचू।
यस।
तो फिर चाची अब नहीं लाएगी तुम्हें छत पे।
नहीं ऐसे तो चाची ये बुरी बात है, बोल दो।
बोली बात।
ऐसे नहीं करते, बोलो ऐसे नहीं करते।
नहीं नहीं।
ऐसे नहीं करते।
नहीं।
आज तो छोटी बच्ची है ना।
ସୋ ଗାଇଜ, ଆଜି ଶ୍ରାବଣର ସୋମବାର, ତ ବଢିଆ ବର୍ଷା ପକେଇଛି।
ଶ୍ରାବଣର ପ୍ରଥମ ସୋମବାର।
ଦେଖନ୍ତୁ କେମିତି ପାଣି ହେଇଛି ପୁରା ଆମ ଗଳି ସାରା।
ସି ଜାଙ୍କା ଏଇଠି ପହଁରିକି ଯିବା।
ଆମ ଗଳି ନାହିଁ, ଏଇଟା ପଛପଟ ଗଳି। ଆମ ଗଳିରେ ବି ଏମିତି ପାଣି ହୁଏ ମ, କୋଉ ଭଲ ଗଳି ନୁହଁ। ତ ଏବେ ଆମେ ଯାଉଛୁ ଶିବ ମନ୍ଦିର।
ଆଜି ସୋମବାର, ଶିବଙ୍କର ବାର।
ତ ବର୍ଷାକୁ ଏ ଭଳିଆ ପାଗ ବହୁତ ବଢିଆ ଲାଗିଲା। ତ ଚାଲ ଯିବା ମନ୍ଦିର। ଏମାନେ କ୍ଷୀର ଦଉନାହାନ୍ତି କି ଏଠି?
ଦଉନଥିବେ?
ପଚାର ଦେଇକି ଆସେ ରହିଲ, ପଚାର ଦେଇକି ଆସ।
କଣ ହେଲା, ଦଉଛି କ୍ଷୀର? ମେ ବି ଦଉନଥିବେ, ୟା ଫିର ଦିନ ବେଳା ଥିବ। ଆସିଗଲା ଫୁଲ ଥାଳି, ଫୁଲ, ଦୀପ, ବେଲପତ୍ର। ଆଉ ଏଇଠି ରହିଲେ ମହାଦେବ। ଚାକୁନ ଦେଖି, ଏଠି ହେଲା ଜାଙ୍କା, ଇଏ ରହିଲେ ଦୀପ, ଆଉ ସେଇଠି ରହିଲେ ମହାଦେବ।
ପୁରା ଲାଇଭଲି ଦେଖାଯାଉଛି ନା?
ଲାଇଭଲି ପୁରା।
ବହୁତ ଦିନ ପରେ ଆଜି ଇଏ ହେଇଛି।
ହର ହର ମହାଦେବ। ଏଠି ଲକ୍ଷ୍ମୀ ନାରାୟଣ, ଏଠି ରହିଲେ ଖାଟୁ ଶ୍ୟାମ ମହାରାଜ, ଏଠି ରହିଲେ ବୈଷ୍ଣୋ ଦେବୀ, ରାଧାକୃଷ୍ଣ, ମହାଦେବ। କେତେ ସୁନ୍ଦର ରାମ, ଲକ୍ଷ୍ମଣ, ସୀତା, ହନୁମାନଜୀ, ପଞ୍ଚମୁଖୀ ହନୁମାନ ବି ଅଛନ୍ତି ଏଠି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜାଙ୍କା, ଦିଦିଟା ବଡ଼ାପାव।
ଏଇଠିକାର ବଡାପାଓ ନା ସବୁଠୁ ଟେଷ୍ଟ।
ଏଇଟା ହଉଛି ଜାଙ୍କାର ଫେଭରେଟ ବଡ଼ାପାव, କାହିଁକି ନା ଏଥିରେ ଏଇ ଚଟନି ଦଉଛି। ଏଇଟା ହଉଛି ବାଦାମ ଆଉ ରସୁଣ।
ବାଦାମ, ରସୁଣ, ପିଆଜ, ଲଙ୍କା। ମୋ ପାଟିରେ ଲାଳ ଆସିଗଲା। ଧର ତମର।
ଦେ।
ଖାଇଦବା ଟିକେ।
ଖା, ତାତିଥିବ ବହୁତ।
ଟେଷ୍ଟି ଟେଷ୍ଟି ଗରମ ଗରମ ବଡାପାव କେତେ ସୁନ୍ଦର ଭାବରେ ଆର୍ଟ।
ଏଇଭଳିଆ ପାଗକୁ ପାଣି ତ ଦେଖିପାରୁଥିବେ, ରାସ୍ତା ଯାକ କେମିତି କିଚଡ଼ ବିଚଡ଼ ହେଇଛି।
ଅଲଗା ପ୍ରକାର ମଜା।
ଖାଇ ପକା।
ତାହେଲେ।
ଖାଉଛି ଖାଉଛି ମୁଁ।